ନମସ୍କାର। ଶିକ୍ଷାନୁଷ୍ଠାନରେ ନାମଲେଖା ପାଇଁ ଆବଶ୍ୟକୀୟ ପ୍ରମାଣପତ୍ର ଦେବାରେ ବିଳମ୍ବ କରିପାରିବେନି ଦାୟିତ୍ୱରେ ଥିବା ଅଧିକାରୀ। ଏଥିପାଇଁ ସବୁ ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ରାଜସ୍ୱ ସଚିବ। ଆୟ, ଜାତିଗତ ଓ ବାସସ୍ଥାନ ଆଦି ପ୍ରମାଣପତ୍ର ଦେବାରେ ଡେରି ହେଲେ ଅଧିକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଓଡ଼ିଶା ତଟବର୍ତ୍ତୀ ଅଞ୍ଚଳରେ କରାଯାଇଛି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଅନୁପ୍ରବେଶ ରୋକିବା ଦିଗରେ ସଜାଗ ରହିଛନ୍ତି ତଟ ସୁରକ୍ଷା ବାହିନୀ। ଏଥିପାଇଁ 150 କୋଟି ଟଙ୍କା ଦେଇଛନ୍ତି ରାଜ୍ୟ ସରକାର। ଆସନ୍ତା ଜୁନ୍ 24ରେ ତଟ ସୁରକ୍ଷା ନେଇ ଜାତୀୟ ସ୍ତରୀୟ ବୃହତ ସମ୍ମିଳନୀ ଅନୁଷ୍ଠିତ ହେବ, ଯେଉଁଠି ଦେଶର ସମସ୍ତ ତଟବର୍ତ୍ତୀ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଭାଗ ନେବେ ବୋଲି କହିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ।
ରାଷ୍ଟ୍ରୀୟ ସ୍ତରୀୟ ୱାର୍କସପ୍ ଏଠି ଓଡ଼ିଶାରେ ଭୁବନେଶ୍ୱରରେ ହେବ। ସେଥିରେ ସବୁ ତଟୀୟ ରାଜ୍ୟର और ୟୁନିୟନ ଟେରିଟୋରୀର କୋଷ୍ଟାଲ ସିକ୍ୟୁରିଟିରେ ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନେ ରିପ୍ରେଜେଣ୍ଟେଟିଭ୍ ଏଠି ଥିବେ और ମଲ୍ଟି ଏଜେନ୍ସି, ଯେମିତି ଆଜି 18ଟା ଏଜେନ୍ସି ପାର୍ଟିସିପେଟ୍ କରୁଛନ୍ତି, ସେ ସବୁ ଏଜେନ୍ସି ବି ସେଥିରେ ପାର୍ଟିସିପେଟ୍ କରିବେ। ଯେଉଁ ଆଣ୍ଟି ସୋଶାଲ ମାନେ ଅଛନ୍ତି, ଯେଉଁ ଅପରାଧୀ ମାନେ ଅଛନ୍ତି, ସେମାନଙ୍କର ବି କାରବାଇ ବଢ଼ିବାର ଚାନ୍ସ ଅଛି। ସେଥିପାଇଁ କୋଷ୍ଟାଲ ସିକ୍ୟୁରିଟି ସୁଦୃଢ଼ କରିବାଟା ଆବଶ୍ୟକ ରହିଛି। କୋଷ୍ଟ ଜରିଆରେ ସ୍ମଗଲିଂ ଯେମିତି ନା ହେଇପାରିବ, ନର୍କୋଟିକ୍ ଯେମିତି ଆମ ରାଜ୍ୟ ଭିତରେ ପଶିପାରିବ ନାହିଁ, ଯେଉଁମାନେ ଆଣ୍ଟି ନ୍ୟାସନାଲ୍ ଅଛନ୍ତି ସେମାନେ ଆମ ରାଜ୍ୟ ଭିତରେ ପଶିପାରିବ ନାହିଁ, ଅନ୍ୟ ଦେଶରୁ ଲୋକମାନେ ଇନଫିଲ୍ଟ୍ରେଟ୍ କରିପାରିବ ନାହିଁ, ଏସବୁ ପାଇଁ ତଟୀୟ ସୁରକ୍ଷାକୁ ମଜବୁତ କରିବା ଦରକାର ଅଛି।
ରାମେଶ୍ୱରରୁ ପାରାଦୀପ ପର୍ଯ୍ୟନ୍ତ ନୂତନ ଉପକୂଳ ରାଜପଥ ନିର୍ମାଣକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ନୂତନ ଉପକୂଳ ରାଜପଥ ନିର୍ମାଣକୁ ଅନୁମୋଦନ ଦ୍ୱାରା ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଯୋଗାଯୋଗରେ ଆସିବ ଉନ୍ନତି। ଏହି ଆଧୁନିକ ପ୍ରକଳ୍ପ ଲଜିଷ୍ଟିକକୁ ସୁଦୃଢ଼ କରିବା ସହ ପର୍ଯ୍ୟଟନ ଓ ଆର୍ଥିକ କାର୍ଯ୍ୟକଳାପକୁ ଦେବ ଗତି। ଏହାଛଡ଼ା ଯାତ୍ରୀ ଓ ମାଲ ପରିବହନ ପାଇଁ ପ୍ରଦାନ କରିବ ସୁଗମ ତଥା ସୁରକ୍ଷିତ ସଡ଼କ ସଂଯୋଗ। ଏହା ଉପକୂଳ ଓଡ଼ିଶାର ବିକାଶରେ ସହାୟକ ହେବ ବୋଲି ସାମାଜିକ ଗଣମାଧ୍ୟମ ଏକ୍ସରେ ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
400 କିଲୋମିଟର, 374 କିଲୋମିଟର, ତାକୁ 8000 କୋଟି ଟଙ୍କାର ବ୍ୟୟରେ ପୂର୍ବରୁ ମଧ୍ୟ ନିଷ୍ପତ୍ତି ହେଇସାରିଥିଲା ଗୋପାଳପୁରରୁ ଦୀଘା। ଏବଂ ଗତ ସରକାର ସମୟରେ ଇକୋ ସେନ୍ସିଟିଭ୍ ଜୋନ୍କୁ ଆଖି ଆଗରେ ରଖିକିରି ସେମାନେ କ'ଣ କରିଥିଲେ, ଡାଇଭର୍ସନ୍ କରି କରିଥିଲେ ବି ହୁଅନ୍ତା। ଏବଂ ସେଇଦିନଠାରୁ ଗୋଟେ ପ୍ରକାର ସ୍ଥାଣୁ ସହିତ ଥିଲା ଏବଂ ତାହା ଉଜ୍ଜୀବିତ ପୁଣି ଥରେ ହେଇଛି। ରାମେଶ୍ୱର ଟୁ ଆପଣଙ୍କର ପାରାଦ୍ୱୀପ ଦୁଇଟା ଫେଜ୍ରେ 163 କିଲୋମିଟର, ରାମେଶ୍ୱର ଟୁ କୋଣାର୍କ ଗୋଟେ ଫେଜ୍ ଏବଂ କୋଣାର୍କ ଟୁ ପାରାଦ୍ୱୀପ।
ବିହାରର ମୁଜାଫରପୁର ସ୍ଥିତ ଏକ ଘରୋଇ ହାସ୍ପାତାଳରେ ଭୀଷଣ ଅଗ୍ନିକାଣ୍ଡ ଘଟି ଜୀବନ ଯାଇଛି 4 ଜଣ ରୋଗୀଙ୍କର। 24 ଜଣଙ୍କୁ ଭର୍ତ୍ତି କରାଯାଇଛି ହାସ୍ପାତାଳରେ। ଅନ୍ୟପଟେ ପ୍ରସାଦ ହସ୍ପିଟାଲର ଆଇସିୟୁର ଅକ୍ସିଜେନ୍ ୟୁନିଟ୍ ଓ ମନିଟର ସିଷ୍ଟମରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ମାଜିଷ୍ଟ୍ରେଟ୍ ସୁବ୍ରତ କୁମାର ସେନ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଗାଙ୍ଗୁଲିଙ୍କ ସୁରକ୍ଷାକୁ ଜେଡ୍+ ବର୍ଗରୁ ହଟାଯାଇ ଖସାଇ ଦିଆଯାଇଛି ୱାଇ ଶ୍ରେଣୀକୁ। ନୂତନ ସରକାର ଗଠନ ପରେ ଅନେକ ନେତା ଓ ସାଂସଦଙ୍କ ସୁରକ୍ଷା ବଳୟ ମଧ୍ୟ କରାଯାଇଛି ହ୍ରାସ। 2023 ପର୍ଯ୍ୟନ୍ତ ସୌରଭ ଗାଙ୍ଗୁଲିଙ୍କୁ ମିଳିଥିଲା ୱାଇ ଶ୍ରେଣୀର ସୁରକ୍ଷା। ମାତ୍ର ମମତା ସରକାର ସୌରଭଙ୍କ ସୁରକ୍ଷା ବଢ଼ାଇ ଦେଇଥିଲେ ଜେଡ୍ ପ୍ଲସ୍କୁ। ଟ୍ରମ୍ପଙ୍କୁ ଲାଗିଲା ବଡ଼ ଝଟକା। ଆମେରିକାର ପ୍ରତିନିଧି ସଭା ଇରାନ ଯୁଦ୍ଧ ସମ୍ପର୍କିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କ୍ଷମତାକୁ ସୀମିତ କରିବା ପାଇଁ ପାରିତ ହୋଇଛି ଏକ ପ୍ରସ୍ତାବ। ଟ୍ରମ୍ପଙ୍କ ନିଜସ୍ୱ ରିପବ୍ଲିକାନ ଦଳର କିଛି ସାଂସଦ ମଧ୍ୟ ସମର୍ଥନ କରିଛନ୍ତି ଏହି ପ୍ରସ୍ତାବକୁ। ପ୍ରସ୍ତାବ ସପକ୍ଷରେ 215 ଭୋଟ ମିଳିଥିବା ବେଳେ ଏହାକୁ ବିରୋଧ କରିଛନ୍ତି 208 ସାଂସଦ, ଯାହା ଟ୍ରମ୍ପ ଏବଂ ତାଙ୍କର ଇରାନ ନୀତି ପାଇଁ ଏକ ବଡ଼ ଧକ୍କା ବୋଲି କରାଯାଉଛି ବିବେଚନା। ସାମାନ୍ୟ କମିଛି ସୁନା ଓ ରୂପା ମୂଲ୍ୟ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ମୂଲ୍ୟ ରହିଛି 1,56,110 ଟଙ୍କା। ସେହିପରି 22 କ୍ୟାରେଟ ସୁନା ଦର ଛୁଇଁଛି 1,43,100 ଟଙ୍କା। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା ହୋଇଛି 2,80,000 ଟଙ୍କା। ଆଜି ସାମାନ୍ୟ କମିଛି ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 89 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା ରହିଛି 100 ଟଙ୍କା 60 ପଇସା।
କେରଳ ଛୁଇଁଲା ମୌସୁମୀ। ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଥିବା ନେଇ ଘୋଷଣା କରିଛି ଭାରତୀୟ ପାଣିପାଗ ବିଭାଗ। ସାଧାରଣତଃ ଜୁନ୍ 1 ତାରିଖ ପାଖାପାଖି କେରଳରେ ପହଞ୍ଚିଥାଏ ମୌସୁମୀ, ଯାହା ଚିହ୍ନିତ କରିଥାଏ ଦକ୍ଷିଣ ପଶ୍ଚିମ ମୌସୁମୀ ଋତୁ ଆରମ୍ଭକୁ। କିନ୍ତୁ ଏଥର ବିଳମ୍ବରେ ଆସିଛି ମୌସୁମୀ।
ଯଦି ଦେଖିବା, ଆଜି କେରଳାରେ ମନସୁନ୍ ପହଞ୍ଚିଛି, ମନସୁନ୍ ଛୁଇଁଲା ଯେଉଁଟା ଆପଣ କହୁଛନ୍ତି। କେରଲା ପୁରା ଏଣ୍ଟାୟାର କେରଲା ମନସୁନରେ କଭର କରାଯାଇଛି। ତା ସହିତ କିଛି କିଛି ସ୍ଥାନ କର୍ଣ୍ଣାଟକର, ଇଭିନ୍ ତାମିଲନାଡ଼ୁରେ ମଧ୍ୟ ମନସୁନ୍ ପ୍ରବେଶ କରିଛି। ବର୍ତ୍ତମାନ ଆଗାମୀ 2-3 ଦିନ ପର୍ଯ୍ୟନ୍ତ କଣ୍ଡିସନ୍ ଫେଭରେବୁଲ୍ ରହିଛି କିମ୍ବା ସ୍ଥିତି ଅନୁକୂଳ ରହିଛି ମନସୁନ୍କୁ ଆଗକୁ ବଢ଼ିବା ପାଇଁ। ଆମର ଓଡ଼ିଶା ପାଇଁ ଆସିବା ପାଇଁ ମନସୁନ୍ ଜେନେରାଲି ଆମର 10ରୁ 15 ତାରିଖ ଭିତରେ ଆସିଥାଏ। ତା ସହିତ ବର୍ଷା ଯଦି ଦେଖିବା, ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା କିମ୍ବା ଆମର କାଳବୈଶାଖୀ ବର୍ଷା ଆଗାମୀ 7 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ଫୋରକାଷ୍ଟ ସହିତ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେଉଁଟାକି ୱାର୍ଣ୍ଣିଂ ଜାରି କରାଯାଇଛି ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ପାଇଁ। ଆଗାମୀ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେଉଁଝର, ଗଜପତି, ଗଞ୍ଜାମ, ବାଲେଶ୍ୱର, ନୟାଗଡ଼ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି, ଯେଉଁଥିପାଇଁ କି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅଲଗା ଜିଲ୍ଲା ଗୁଡ଼ିକରେ ମଧ୍ୟ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।